ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପୂଜା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 1 ଅଗଷ୍ଟ, ରବିବାର। ଆଜି ଆମର ଗୁଗୁ ଯାଉଛି ତାର ଅଣ ଆଈ ଘରକୁ। ଆସ ଏଠିକି। ଆଜି ବୋଉ ଯାଉଛି ଆଈ ଘରକୁ, ତ ଗୁଗୁ ବି ଯାଉଛି ତା ସହିତ ଆଜି ବୁଲି ଗାଁକୁ। ଗୁଗୁ ତାର ଛୋଟା ସେ ବ୍ୟାଗ୍ ଧରିକି ଆସିଛି। ଦେଖ, ତୁମ ବ୍ୟାଗ୍ ଦେଖାଅ। ବ୍ୟାଗ୍ ଧରିକି କୁଆଡ଼େ ଯିବ? ଗାଁକୁ ଯିବ।
ଥୋଇକି।
କୋଉଥିରେ ଯିବା ଗାଁକୁ ଆମେ?
କାରରେ।
କାରରେ। କାରରେ କଣ ଖାଇବା?
କୁରୁକୁରି ଅଛି।
କୁରକୁରି ଏଇଥିରେ ଅଛି?
ହଁ।
ଦେଖ।
ପାଖି। କୋଉଠି ଅଛି?
ଆଜି ଏମାନେ ଯାଉଛନ୍ତି ଗାଁକୁ କିଛି କାମରେ। ମୁଁ ଯାଉନି, ମୁଁ ଆଜି ଘରେ ରହୁଛି। ସେମାନେ ଯିବେ, ମଜା କରିକି ଆସିବେ, ଆଉ ଘରେ ଆମେ କାମ କରିବୁ। ଗୁଗୁକୁ ତା କୁରକୁରି ମିଳୁନି? କୁଆଡ଼େ ଗଲା? କାଲି ରାତିରେ କିଏ ଖାଇ ଦେଇଛି ସବୁ? କାଲି ରାତିରେ କିଏ ଖାଇଛି? ଆଉ ଗୁଗୁ ଖାଇ ଦେଇଛି ତ ଖୋଜୁଛୁ କଣ? କୁରକୁରେ ପାଟିରେ ଖାଇଲା ଗୁଗୁର କୋଉଠି ଅଛି? କୋଉଠିକି ଗଲା କୁରକୁରି? ଏଇ ଡବାକୁ ଦେଖା ତ, ଡବା କୋଉଠି ଅଛି ଦେଖା। ଏଇଠି।
ହଁ।
କଣ ଦେଖିବ? କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ଏଇଠିକା ନାଚିବୁ ଟିକେ। ଆରେ, ଏ ବେଙ୍ଗ ଛୁଆଟା କିଏ ଡେଉଁଛି କିରେ? ଏ ବେଙ୍ଗ ଛୁଆଟା କିଏ ଡେଉଁଛି? ଆଉ ଥରେ ଟିକେ ଡେଇଁ ପଡ଼। ମାରିଆ ପିତାଜୀ, ମାରିଆ ପିତାଜୀ, ମାରିଆ ପିତାଜୀ। ଆଉ ହଁ? ଗୁଗୁ ଏବେ ତଳକୁ ପଳେଇଲା। ତାର ଆଉ ଟିକେ ପରେ ଗାଡ଼ି ଆସିଯିବ, ତ ବୋଉ ଆଉ ଗୁଗୁ ଯିବେ ଗାଁକୁ। ଆମେ ଘରେ ଭାଇ, ମୁଁ, ବାପା ରହିଲୁ। ତାପରେ କ'ଣ କରିବୁ କିଛି ଆଜି ଏମିତି ଜଣା ନାହିଁ ଏବେ ଯାଏଁ। ଦେଖିବା ଆଗକୁ କ'ଣ ହେଉଛି। କାଲି ତ ବୁଲିବା ମୋର ଅଧାରେ ରହିଗଲା, ବହୁତ କିଛି ସପିଂ ବାକି ଥିଲା। ଭାବୁଥିଲୁ ଆଜି ସକାଳେ ଯାଇଥାନ୍ତୁ, ହେଲେ ବୋଉ ତ ରହିବନି ଆଉ ଗୁଗୁ ବି ରହିବନି, ତ ଆମେ ଏକା କ'ଣ ସପିଂ କରିବୁନି ଆଉ ଯିବୁନି ଆଜି। ଏବେ ବ୍ରେକଫାଷ୍ଟ ତ ବୋଉ ବନେଇ ଦେଇଛି, ଇଟିଲି ଆଉ ଘୁଗୁନି କରାହେଇଛି ଘରେ ଆଜି। ତ ମୁଁ ଯାଉଛି ଏଇନା ଖାଇଦେବି ଆଗ, ତାପରେ ଡିସାଇଡ଼୍ କରିବା କ'ଣ କରିବା। ଗୁଗୁ ତ ବ୍ୟାଗ୍ ଧରିକି ଏଇଠି ପାଖାପାଖି 5 ମିନିଟ୍ ହେଲା ଏମିତି ଛିଡ଼ା ହେଇଛି, ଅପେକ୍ଷା କରିଛି ଗାଡ଼ିରେ ଯିବ କେତେବେଳେ ବୋଲି। ନା ମାମା, ଅନଉନୁ ଟିକେ ଏଇଠି ଅନା ଟିକେ, ଇଆଡ଼େ ଆମ ଆଡ଼େ। ଗୁଗୁ, ଗୁଗୁ, ଏହେ, କଣ କରୁଛ?
ଗୁଗୁର ଗାଡ଼ି ଚାଲିଲା। ଟାଟା। ଗୁଗୁ ଆଉ ବହୁତ ଗାଁ ପାଇଁ ବାହାରି ଗଲେଣି ଆଉ ଘରେ ଆମେ ରହିଗଲୁ। ତ କିଛି କାମ ସରିନି ଏବେ ଯାଏଁ। ମୁଁ ଯଦି କାମ ସାରିବି। ଆମେ ଲଞ୍ଚ ବି କରିନୁ ଏବେ ଯାଏଁ। ସେମାନେ ଆଣିଥିଲେ ଛେନା ବରା ଆଣିଥିଲେ। ମୁଁ ଯାଉଛି ଏଇନା ଟିକେ ଛେନା ବରା ଖାଇବି, ତାପରେ ଯାଇକି ମୁଁ କାମ ସାରିବି। ଆଜି ଦିନ ସାରା ଘରେ ଗୁଗୁ ନଥିଲା, ତ ଗୁଗୁ ବିନା ଘର ପୁରା ଖାଲି ଖାଲି ଲାଗୁଥିଲା। ସମସ୍ତେ ବୋର୍ ହେଇଯାଇଥିଲେ ଆଜି। ବାପା ତାଙ୍କ କାମରେ ତ ପଳେଇଥିଲେ। ଆମେ ସବୁ ଖାଲି ଘରେ ବସି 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 ଟାଇମ୍ ପାସ୍ କରି କରିକା ଶୋଇପଡ଼ିଲୁ କେତେବେଳେ ଆମେ ନିଜେ ବି ଜାଣିନୁ। ଭାଇ ତ ତାର ଶୋଇଲା, ସନ୍ଧ୍ୟାବେଳେ ଉଠିଲା, ମୁଁ ବି ଶୋଇପଡ଼ିଥିଲି। ଏବେ ଗୁଗୁ ଟିକେ ହେଲା ଆସିକି ଘରେ ପହଞ୍ଚିଛି ଆଉ ସେ ବାହାରେ ବୁଲିକି ଏତେ ଥକି ଯାଇଛି ଯେ ସେ ଆସୁ ଆସୁ ଶୋଇପଡ଼ିଛି। ବୋଉ ତାର ଖାଉଛି, ବାହାରୁ ଯାଇଥିଲା ତ ଏବେ ଆସିକି ଖାଉଛି। ଆଉ ଭାଇ ଏବେ ଚାଉମିନ ବନେଇବାର ପ୍ରିପାରେସନ୍ କରୁଛି। ସନ୍ଧ୍ୟାର ଏବେ 7ଟା ବାଜି ସାରିଲାଣି। ତ ଏବେ ଆମର ରୋଷେଇ ଚାଲିଛି ଚାଉମିନ। ତ ଚାଲ ଯିବା ଦେଖିବା କ'ଣ ହେଉଛି ଆଜି ରୋଷେଇ। ଭାଇ କରୁଛି, ଭାଇର ସ୍ପେଶାଲ ଚାଉମିନ ହେଉଛି। ମୁଁ ଖାଲି ଯାଇକି ତା ପାଖରେ ଛିଡ଼ା ହେବି, କିଛି କାମ କରିବିନି। ତ ଚାଲ ଦେଖିବା କ'ଣ ଚାଲିଛି। ମ୍ୟାଡ଼ାମଙ୍କ ନିଦ ଭାଙ୍ଗିଲା। ମ୍ୟାଡ଼ାମ ଆଜି ଉଠିବନି? କୁଆଡ଼େ ଯାଇଥିଲ ଆଜି ଏକା ଛାଡ଼ିକି ମତେ? ହୁଁ? ଗୁଗୁର ନିଦ ଭାଙ୍ଗିଲା। ଗୁଗୁ ଏଇନା ଆସିଛି ଚାଉମିନ ବନାଉଛି ଦେଖିବା ପାଇଁ ନା।
ଆଜିର ଦିନ ଶେଷ ହେବା ଉପରେ, ରାତି 10ଟା ବାଜି ସାରିଲାଣି। ଆମେ ସମସ୍ତେ ଡିନର୍ ଆଜି ଚାଉମିନ ଖାଇଲୁ, ଯେଉଁଟା ଭାଇ ବନେଇଥିଲା। ଆଉ ଗୁଗୁ ବି ତାର ଆସିକି ବହୁତ ହାଲିଆ ହେଇଯାଇଥିଲା, ଏବେ ଶୋଇ ସାରିଲାଣି। ଆମେ ବି ଯିବୁ ଏବେ ଶୋଇବୁ, ଆଜି ବହୁତ ହାଲିଆ ହେଇସାରିଲୁଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି, ନମସ୍କାର।